ଆପଣ ସମସ୍ତେ ଦେଖିପାରୁଥିବେ, ଆଜି କାଳିଆର ଫଟୋ ସୁଟ୍ ଚାଲିଛି। The grateful hero is Kalia. Cameraman, ଜଲ୍ଦି ଫୋକସ୍ କର। ଫ୍ରେଣ୍ଡସ୍, ଆଜି ମୋ ସାଙ୍ଗର ପ୍ରି ୱେଡିଂର ସେକେଣ୍ଡ ଦିନ। ସିଏ ଆଜି ବହୁତ ଟେନସନରେ ଅଛି। ତା ଫଟୋ ଆଜି ଟିକେ ଭଲ ଆସିନି ରେ।
ଆମେ ଆସିଛୁ ତାରାତାରିଣୀ ମନ୍ଦିରକୁ ପ୍ରି ୱେଡିଂ ସୁଟ୍।
ଆଇଲେ ଭାଇ, ଏବେ କରିବା ସୁଟିଂ, ଖରା ହେଇଗଲାଣି।
କି ଖରା, ଆସିଲାରୁ ଲେଟ୍ ହେଇଗଲାଣି।
Hello guys, hello guys, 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 ଆମେ ଆସିଥିଲୁ ଗାଇସ୍, ଗାଇସ୍, ଆସିଥିଲୁ ଗାଇସ୍, ଗାଇସ୍।
ଆମେ ପ୍ରି ୱେଡିଂ କରିବା ତାରାତାରିଣୀ ମନ୍ଦିରକୁ ଆସିଥିଲୁ। ଆଜି ସିଏମ ଆସିଛି ବୋଲି, ସରି, ସିଏମ ଆସୁଛନ୍ତି ବୋଲି ମନ୍ଦିର ପୁରା ବନ୍ଦ ହେଇଯାଇଛି। ଆଉ ଏଇଠି ଆମ ମିଷ୍ଟରଙ୍କର ରିଏକ୍ସନ ଟା କିଛି ଏମିତି, ପୁରା ରାଗିକିରି ଗର୍ଗ ହେଇକି। ଏଇଠି ଟିକେ ବୁଲା ଦେଖୁନ, ଦେଖୁନ, ମୁହଁଟା ଟିକେ ଦେଖନ୍ତୁ। ସନ୍ଧ୍ୟା କେମିତି ଫିଲ୍ ହଉଛି ଖରାରେ ଆସିକିରି? କୁହ, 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 କେମିତି ଫିଲ୍ ହଉଛି ଖରାପ ଆସିକି?
ମୁଣ୍ଡ ଖରାପ ହେଲା।
ମୁଣ୍ଡ ଖରାପ ହେଇଗଲାଣି। ଆମର ଡିସାଇଡ ହେଇଥିଲା କି ଏଇଠି ଆସିକିରି ଟିକେ ଟ୍ରେଡିସନାଲ ଟାଇପ ର ଲୁକ୍ ନେବାର। ତ ଆମେ ସବୁ ଗେଟଅପ୍ ଫେଟଅପ୍ ନେଇକିରି ପଳେଇ ଆସିଛୁ। ଏଇଠି ଉପରକୁ ଛାଡୁନାହାନ୍ତି କାହାକୁ ବି। ତ ଆମକୁ ଏବେ ପୁଣି ଆର୍ଯ୍ୟପଲ୍ଲୀ ବ୍ରିଜ ଯିବାକୁ ପଡିବ। କଷ୍ଟ୍ୟୁମ ପୁଣି ଅଛି, ଚେଞ୍ଜ କରିବାକୁ ପଡିବ। ମୁଁ ପୁରା 2-3 ଘଣ୍ଟା ଲଗେଇଥିଲି ମେକଅପ୍ ନେବାକୁ ଆଉ ଶାଢୀ ପିନ୍ଧିବାକୁ। ଆଉ ଏ ମହାଶୟଙ୍କ ଦେଖନ୍ତୁ, ସେ କୁର୍ତ୍ତା ପିନ୍ଧିଛନ୍ତି, କିନ୍ତୁ ସେ ପିନ୍ଧିଛନ୍ତି, ଇଆଡ଼େ ଖୁଞ୍ଚି ଦେଇଛନ୍ତି।
ତ ସାଙ୍ଗମାନେ, ଆମେ ବହୁତ ସମୟ ଅପେକ୍ଷା କରିଥିଲୁ ତାରାତାରିଣୀ ମନ୍ଦିର ଉପରେ ଯାଇକି ପ୍ରି ୱେଡ଼ିଂ ସୁଟ୍ କରିବା ପାଇଁ। ଯେହେତୁ ସିଏମ୍ ଆସୁଛନ୍ତି, ତ ଉପରକୁ ଏଲାଉ କରୁନଥିଲେ ସୁଟ୍ ବଗେରା ପାଇଁ। ତ ଆମେ ବାଧ୍ୟ ହେଇକି ଅନ୍ୟ କିଛି ଲୋକେସନ୍ ଦେଖିଲୁ। ବଟ୍ ସେଇ ପାଖାପାଖି 10 କିଲୋମିଟର ଭିତରେ ଗୋଟିଏ ଚଣ୍ଡୀ ମନ୍ଦିର ଥିଲା, ଯେଉଁଟାକି ବହୁତ ବଢ଼ିଆ ଦେବୀ ମନ୍ଦିରଟା। ତ ସେଇଠିକି ଆମେ ଆସିଥିଲୁ ପ୍ରି ୱେଡ଼ିଂ ସୁଟ୍ ପାଇଁ। ଆଉ ସେଇଠିକି ଆସିଲା ପରେ ଏଇଠି ଯାହା ବି ସବୁ ଭିଡ଼ିଓ ବଗେରା ବନଉଛି, ମୁଁ ତ ଜମାରୁ ବି ବନେଇ ପାରୁନଥିଲି, କାହିଁକି ନା ବହୁତ ଖରା ହେଉଥିଲା ଆଉ ଆମେ ଆସିଲା ବେଳେ ବହୁତ ଗରମ ବି ଲାଗୁଥିଲା। ତ ମୁଁ ପୁରା ଇରିଟେଡ଼ ହେଇଯାଇଥିଲି। ବଟ୍ କାଳୁ ମହାଶୟଙ୍କର ଦୁଇ ଜଣ ସାଙ୍ଗ ଆସିଥିଲେ। ସେମାନେ ମୋ ମୋବାଇଲ ଧରିକି ଯାହା ସବୁ ଭିଡ଼ିଓ ବନେଇଛନ୍ତି। ଆଉ ସେମାନେ ହେଉଛନ୍ତି ଏଇ ଦୁଇ ଜଣ। ଆଉ ଏଇ ଦୁଇ ଜଣଙ୍କ ନାଁ ତ ଆପଣମାନେ ଦେଖିପାରୁଥିବେ, ଜଣଙ୍କ ନାଁ ସୋନୁ ଆଉ ଜଣଙ୍କ ନାଁ ଦୀପୁ। ତ ଏଇମାନେ ହିଁ ମୋତେ ସବୁ କିଛି ଭିଡ଼ିଓ ବନେଇକି ଦେଇଥିଲେ।
ହଁ, କାଲି ତମ ଗାଁରେ ଅଛି ରାମଚଣ୍ଡୀ ଆସିଛି। ଆଜି ମୋ ସରୁର ଉପର ବଡ ନାହିଁ।
ସେ କଣ ସେ ଅଛି।
ଜଣେ ତଳେ ଜଣେ ଉପରେ।
నా కొడుకు ఈ ఫోటోలు తీసిన కొడుకు, బండలు నా కొడుకు, టెంట్ నా కొడుకు.
మరి మేడం మేడం.
మళ్ళీ అదే అంటారు.
ଜଣେ ତଳେ ଜଣେ ଉପରେ ଚାଲ ହେଲା।
ବୋଲେ ହାଇଟ୍ ସମାନ ହେବ, ହାଇଟ୍ ସମାନ ନା କଣ?
ହାଇଟ୍ ଚାଲିଆଡେ ଷ୍ଟେପ ଟା ମିଶି ହେଲା ଏଇରେ। ଚାଲ।
କେମିତି ଖୁସି ଲାଗୁଛି ମନ୍ଦିର ଆସିଲା ପରେ? ଗାଧୁଲ ଗାଧୁଲ। ହଁ, ଆମ ସେ କିଛି ଏମିତି ଦେଖାଯାଉଛନ୍ତି ଆଜି।
ଫ୍ରେଣ୍ଡସ୍, ଆଜି ମୋ ସାଙ୍ଗର ପ୍ରି ୱେଡିଂର ସେକେଣ୍ଡ ଦିନ। ସିଏ ଆଜି ବହୁତ ଟେନସନରେ ଅଛି। ତା ଫଟୋ ଆଜି ଟିକେ ଭଲ ଆସିନି ରେ। ସେ ଖୁସି ଟିକେ ହସିଦେଲା। ଏଥର ଭଲ ଲାଗିବ, ଟେନସନ ନାହିଁ, ଭଲ ଲାଗିବ। ତାକୁ ଆଣା ହେଇଥିଲା ଫଟୋ ସୁଟ୍ କରିବା ପାଇଁ, ଇଏ ମୋବାଇଲରେ ବ୍ୟସ୍ତ। କାଇଁରେ କାଇଁରେ ତେଣୁ କଥା ହଉଛୁ? ହଁ, କଥା ନା। ଡାଇଗ୍ରାମ ଦିଆ ହେଇଗଲା ଆଜି କୋଉ ଟାଇପର କଣ ହବ।
କଳା କଳା ଦେଖାଯାଉଛି, କିଛି ଦେଖାଯାଉନି। Black black. ଆମ ପ୍ରି ୱେଡିଂ ଷ୍ଟ୍ରଗଲ ଏଇ ଦୁଇ ମଣିଷ କରୁଛନ୍ତି। ସୋ ଆମର ଏତେ ସାରା ଲଗେଜ, ଆମେ ତ ଆସିକି ଏଠି ଷ୍ଟାଇଲ ମାରିକି ପୋଜ ଉପରେ ପୋଜ ଦଉଛୁ, ବଟ୍ ଆମର ଏଇ ଲଗେଜ ଗୁଡାକ ଏଇ ଦୁଇ ମହାଶୟ ଏଇଠି ଏପଟ ସେପଟ ଭୁଇଁ ଭୁଇଁ ନଉଛନ୍ତି, ଭୁଇଁ ଭୁଇଁ ଆଣୁଛନ୍ତି। ଗୋଟେ ଖୁସି ଆଉ। ବାହାଘର ଆଜି ହଉଛି ତାରାତାରିଣୀ ମନ୍ଦିର। ତାହେଲେ ତାରାତାରିଣୀ ଲୁକ୍ ଟା ଆଉ ହବନି। ହଁ, ମୋର ଇଚ୍ଛା ଥିଲା।
ସେଥିଲା କିଏ କରିବି ଗହଳିଟା କିଛି ଲୋକ ଛାଡିବେ କହୁନ? ବାଟ ଛାଡିବେନି। ଆମେ ସିନା ଆମେ ଫଟୋ ଆମ ଦର୍ଶନ କରି ଆଉ ଭଲ କଥା।
ମନଟା ଦୁଃଖ ହେଇଗଲା ମୋର। ଏ ପିଲା ଯାକ ଏଠି ଆସିଛନ୍ତି ଆମ ସହିତ, ବଟ୍ ଏମାନେ ନିଜ ନିଜ ନିଜର ଫଟୋ ସୁଟ୍ କରିବାରେ ବ୍ୟସ୍ତ। ହଁ।
ତ ଆପଣ ସମସ୍ତେ ଦେଖିପାରୁଥିବେ, ଆଜି କାଳିଆର ଫଟୋ ସୁଟ୍ ଚାଲିଛି। The grateful hero is Kalia. Cameraman, ଜଲ୍ଦି ଫୋକସ୍ କର। ଚୁଟିଆ ଖୋଲୁନ।
ତ ସାଙ୍ଗମାନେ, ଏଇ ଯେଉଁ ଜାଗାଟାରେ ସୁଟ୍ ଏବେ ଚାଲିଛି, ସେଇଟା ହେଉଛି ଆରେପଲ୍ଲୀ ବିଚ୍। ବହୁତ ହି ସୁନ୍ଦର ଜାଗା। ତ ମୁଁ ତ ଶାଢ଼ୀ ପିନ୍ଧିକି ଆସିଲା ବେଳେ ଆସିଥିଲି, ଯେଉଁ ହେୟାର ଷ୍ଟାଇଲ୍ କରିଥିଲି, ପାନି ଆଣିବାକୁ ଭୁଲି ଯାଇଛି। ନା ହେୟାର ରୋଲର୍, ନା ହେୟାର ଷ୍ଟାର୍ଟର୍, କିଛି ବି ଆଣିନି। ହାତରେ ଯେମିତି ସେମିତି କରିଦେଇଥିଲି। ତ ଏଇ ସୁଟ୍ଟା ସରି ସାରିଲା ପରେ ମୁଁ ପୁଣି ଗୋଟେ ଗାଉନ୍ ପିନ୍ଧିକି ସୁଟ୍ ଚାଲିଥିଲା। ତ
ମାଟି ବାଲି ଖୋଲ ନାହିଁ, ସେଟା ମାଟି ଖାଲ। ଏଇଠି 2 କିଲୋମିଟର, 2 କିଲୋମିଟର ନା 1.5 କିଲୋମିଟର। ତମେ ଦି ଜଣ ବି ଯିବ, ମୋ ସାଙ୍ଗ ଡାକିଛି। ହଁ। ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଆମେ +2ରେ ବହୁତ କିଛି ମଜାମସ୍ତି କରିଥିଲୁ, ଇଏ, ମୁଁ ଆଉ ଜଣେ ପ୍ରିୟଙ୍କା। ତ ସିଏ ତ ଆମ ଭିତରେ ଆଉ ନାହିଁ, ଆଉ ବାକି ରହିଲା ମୁଁ। ଆମେ କେତେ ଦିନ ପରେ ମିଶୁଛୁ କାହିଁକି ମୋ ଭୋଜି ଆସିବ।
9 ଇୟର୍ ପରେ।
ହଁ, 9 ଇୟର୍ସ ପରେ।
17ରେ ମିଶିଥିଲୁ।
ଆମେ ପୁରା ପୁରା କ୍ଲୋଜ୍ ଫ୍ରେଣ୍ଡ ଥିଲୁ। ମଜା।